ଜିଲ୍ଲାର ପ୍ରାଣୀ ସମ୍ପଦ ଗଣନା ନେଇ ତାଲିମ ଶିବିର ଅନୁଷ୍ଠିତ। ସ୍ଥାନୀୟ ପଶୁ ଚିକିତ୍ସାଳୟ ପରିସରରେ 21ତମ ପ୍ରାଣୀ ସମ୍ପଦ ଗଣନା ନେଇ ଜିଲ୍ଲାସ୍ତରୀୟ ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର କଳ୍ପତରୁ ସ୍ୱାଇଁଙ୍କ ଉପସ୍ଥିତିରେ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀମାନେ ଯୋଗ ଦେଇଛନ୍ତି। ସର୍ବଭାରତୀୟ ସ୍ତରରେ ସେପ୍ଟେମ୍ବର 1 ଠାରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପ୍ରାଣୀ ସମ୍ପଦ ଗଣନା କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହି କ୍ରମରେ ମୟୂରଭଞ୍ଜ ଜିଲ୍ଲାବ୍ୟାପୀ ପ୍ରାଣୀ ସମ୍ପଦଗୁଡ଼ିକର ଗଣନା ପ୍ରକ୍ରିୟା ଅନୁଷ୍ଠିତ ହେବ। ଜିଲ୍ଲାର ପ୍ରତି ବ୍ଲକରେ ନିୟୋଜିତ ଗଣନାକାରୀମାନେ ଉକ୍ତ ଗଣନା ପ୍ରକ୍ରିୟା ଡିଜିଟାଲ ମାଧ୍ୟମରେ କରିବେ ବୋଲି ସ୍ଥିରୀକୃତ ହୋଇଛି। ଘର ଘର ବୁଲି ପ୍ରାଣୀ ସମ୍ପଦ ଗଣନା କରି ଡିଜିଟାଲ ଆପ୍ଲିକେସନରେ ଗଣନା ତଥ୍ୟକୁ ଅପଲୋଡ କରିବେ। ଉକ୍ତ ଗଣନା ପ୍ରକ୍ରିୟା କିପରି ପରିଚାଳନା ହେବ, ସେ ନେଇ ସ୍ୱତନ୍ତ୍ର ପ୍ରଶିକ୍ଷକ ସମସ୍ତ ଗଣନାକାରୀ ଓ ସୁପରଭାଇଜରମାନଙ୍କୁ ତାଲିମ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଅଗଷ୍ଟ 20ରୁ 30 ତାରିଖ ପର୍ଯ୍ୟନ୍ତ ଚାରି ଗୋଟି ଉପଖଣ୍ଡରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ବାରିପଦାଠାରେ ତାଲିମ ଶିବିର ଆୟୋଜିତ କରାଯାଇଛି। ଜିଲ୍ଲାବ୍ୟାପୀ 215 ଜଣ ଗଣନାକାରୀ ଓ 53 ଜଣ ସୁପରଭାଇଜର ଏଥିରେ ତାଲିମ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପରେ ସେମାନେ ସେପ୍ଟେମ୍ବର 1 ତାରିଖଠାରୁ ମୟୂରଭଞ୍ଜ ଜିଲ୍ଲାର 3982 ଗୋଟି ଗ୍ରାମ ଓ 70 ଗୋଟି ୱାର୍ଡରେ ପ୍ରତି ଘରକୁ ଘର ବୁଲି ପ୍ରାଣୀ ସମ୍ପଦ ଗଣନା କରି ରିପୋର୍ଟ ପ୍ରଦାନ କରିବେ ବୋଲି ସିଡିପିଓ ଡାକ୍ତର ସ୍ୱାଇଁ କହିଛନ୍ତି। Bureau report, Odia news.
Press the subscribe button to stay updated.